ଭୁବନେଶ୍ୱରରେ ବାଛୁରୀ ବାନ୍ଧିଲା ସିଟ୍ ବେଲ୍ଟ। ହଁ ଦର୍ଶକ ବନ୍ଧୁ, ରାଜଧାନୀର ରାଜରାସ୍ତାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ମା ଛେଉଣ୍ଡ ହୋଇଯାଇଥିଲା ଏହି ବାଛୁରୀଟି। ଏଣେ ତେଣେ ଖୋଜି ବୁଲୁଥିଲା ମାର ସ୍ନେହଭରା କୋଳକୁ। ମାକୁ ଖୋଜି ଖୋଜି କୁକୁର ଆକ୍ରମଣର ମଧ୍ୟ ଶିକାର ହୋଇଥିଲା। ହେଲେ ତଥାପି ସେ ହାର ମାନିନଥିଲା। ମାକୁ ଖୋଜିବାରେ ସଂଘର୍ଷ ଜାରି ରଖିଥିଲା। ଆଉ ଶେଷରେ ସେଇ କଲୋନୀର ଜଣେ ମହିଳା ବାଛୁରୀକୁ ଉଦ୍ଧାର କରି ତା ମାକୁ ଖୋଜିବା ପାଇଁ ତାକୁ ଗାଡ଼ିରେ ବସାଇ ନେଇଥିଲେ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହଁ ଆଜ୍ଞା, ଏଇ ବାଛୁରୀଟିର ନାଁ ହେଉଛି ରୁଦ୍ର। 8 ଦିନର ବାଛୁରୀଟି ମାକୁ ଖୋଜି ଖୋଜି ଦୁଃଖରେ ଭାଙ୍ଗି ପଡ଼ିଥିଲା। ଆଉ ରୁଦ୍ରକୁ ସମରେଶୀ ଶୁଭାଙ୍ଗୀ ଉଦ୍ଧାର କରିଥିଲେ ଆଉ ତାର କ୍ଷତ ବିକ୍ଷତ ସ୍ଥାନରେ ଔଷଧ ଲଗାଇଥିଲେ। ତାକୁ ସାଙ୍ଗରେ ଗାଡ଼ିରେ ବସାଇ ତା ମାକୁ ଖୋଜିବାକୁ ଲାଗିଥିଲେ। ହେଲେ ଶେଷରେ ଏଇ ମା ଛେଉଣ୍ଡ ବାଛୁରୀଟିକୁ ତା ମା ମିଳିଥିଲା। ଆଉ ମା ଛୁଆଙ୍କର ସେହି ସମୟର ଅନାବିଳ ସମ୍ପର୍କ ବିଷୟରେ ଆଉ ଅବା ଆମେ କ'ଣ କହିପାରିବୁ, ତାହା ଆପଣ ଏ ଦୃଶ୍ୟରେ ଦେଖିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।